ଗୁରୁଜନ ଏବଂ ଭାଇ ଭଉଣୀମାନଙ୍କୁ ପବିତ୍ର ଗଣେଶ ପୂଜାର ଶୁଭକାମନା। ଆସନ୍ତୁ, ଆମର ଯେଉଁ ଐତିହ୍ୟ, ଯେଉଁ ପରମ୍ପରା ରହିଛି ଜଟଣୀ ସହରର, ତା'ର ସମ୍ମାନ, ପ୍ରଭୁ ଗଜାନନଙ୍କର ପୂଜା ଯଦି ଆମେ ସୁରୁଖୁରୁରେ କରି ଆଡ଼ମ୍ବର ସହିତ ପାଳନ ଯେଉଁ ରହିଛି, କେମିତି ପାଳନ କରିବା, ସମସ୍ତଙ୍କର ସହଯୋଗ ରହୁ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଆମ ଯେଉଁ ଭାଇଚାରିଆ ସମ୍ପର୍କ ମଜବୁତ କରିକି ରଖିଛେ, ତାକୁ ପୁଣି ଏକ ପୃଷ୍ଠା ଏ ବର୍ଷ ଯୋଡ଼ିଦେବା। ଆମେ କେମିତି ମଜବୁତ ଅଛେ ବୋଲି ପ୍ରଭୁ ଗଜାନନଙ୍କର ଆଶୀର୍ବାଦ ନେବା। ଲକ୍ଷାଧିକ ଲୋକଙ୍କର ସମାଗମ ରହିଛି, ବହୁ ଦୂର ଦୂରାନ୍ତରୁ ଲୋକ ଆସିବେ। ଆମେ ମଧ୍ୟ କାହାକୁ କେମିତି କ'ଣ ଯଦି ସହଯୋଗର ଆବଶ୍ୟକତା ପଡ଼ିଲା, ଜଟଣୀବାସୀ ହିସାବରେ ସମସ୍ତେ ସହଯୋଗ କରିବା। ଜଟଣୀର ସମସ୍ତ ବଜାର କମିଟିର ଯେଉଁ ଭାଇମାନେ ରହିଲେ, ଯେଉଁ କ୍ଲବ ଗୁଡ଼ିକ ରହିଛି, ବହୁ ଅନୁଷ୍ଠାନ ବି ଅଛି, ସମସ୍ତେ ସଦାବେଳେ ଚେଷ୍ଟା କରିଛନ୍ତି ଗଣେଶ ପୂଜାକୁ ଉଚ୍ଚକୋଟୀର କରିବା ପାଇଁ। ମୁଁ ମୋ ଅନ୍ତରରୁ ଜଟଣୀ ବାସିନ୍ଦା ହିସାବରେ ହୃଦୟରୁ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଇଏ ଯେଉଁ ଆମର ବାପା ଜେଜ ବାପାର ସହର ଜଟଣୀ ସହର, ଏଠି ବାହାର ଲୋକ ସେମିତି କେହି ନାହାନ୍ତି। ଯେଉଁମାନେ ଚାକିରି ବାକିରି କରିଥିଲେ, ସେମାନେ ତାଙ୍କ ପିଲା ଛୁଆ ଏଠି ଜନ୍ମ ନେଲେ ବୋଲି ସେମାନେ ଘର ଦ୍ୱାର କରିଛନ୍ତି, ସେମାନେ ରହୁଛନ୍ତି। ବାକି ଯିଏ ବାହାରେ ଚାକିରି କରିଛନ୍ତି, ସେ ତାଙ୍କର ରୀତିମତ ଯିବା ଆସିବା କରୁଛନ୍ତି। କିନ୍ତୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଗୋଟିଏ ଦମ୍ଭ ଅଛି ଜଟଣୀ ମାଟିରେ, ଭାଇଚାରିଆର ସମ୍ପର୍କ। ସେ ଭାଇଚାରିଆ ସମ୍ପର୍କ ସଦାବେଳେ ଗଜାନନଙ୍କ ଆଶୀର୍ବାଦରୁ ବଞ୍ଚିକିରି ଏମିତି ରହୁ। ପ୍ରଭୁ ଗଜାନନ ଆଶୀର୍ବାଦ କରନ୍ତୁ। ସଦାସର୍ବଦା ଜଟଣୀବାସୀ ଏକ ହେଇ ଗଜାନନ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଆମେ କରିବା। ଜୟ ଗଜାନନ, ଜୟ ଜଟଣୀ।